ଆଜ୍ଞା, ଦିନେକର ଘଟଣା।
କଣ ହେଲା?
ନା କୃଷ୍ଣ ଭଗବାନ ସ୍ୱୟଂ ନାରାୟଣ।
ଆଚ୍ଛା।
ସର୍ବ ସଖାଗଣ ମାନଙ୍କୁ ଏକତ୍ରିତ କରିବା, ମିଳିତ କରି।
ହଁ ହଁ।
କହିଲେ ସଖା, ନା ସୁଦାମ, ସୁବଳ, ଆସ, ମଧୁମଙ୍ଗଳ, ସର୍ବ ସଖା ମିଳିତ ହୋଇ ଆମେ ଯମୁନା ନଦୀ ବାଲି ପଠାକୁ। ନା ଆସ ଆସ ସଖା ଗଣେ ହେ ଯମୁନାକୁ ଯିବା। ନା ସୁଦାମ, ସୁବଳ, ଆସ, ମଧୁମଙ୍ଗଳ, ସର୍ବ ସଖା ମିଳିତ ହୋଇ ଯମୁନା ନଦୀ ପଠାକୁ କରିବା କଣ? ନା ସେ ଯମୁନା ନଦୀ ବାଲି ପଠାରେ ବାଲି ଖେଳରେ ମିଳିବା। ନା ସେ ଯମୁନା ନଦୀର ବାଲିରେ ଆମେ କୌତୁକିଆ ଖେଳ ଖେଳିବା। ସମସ୍ତେ ସଖା ମିଳିତ ହୋଇ ଚାଲିଗଲେ ଯମୁନା ନଦୀ ବାଲି।
ବେଶ।
କୃଷ୍ଣ ଭଗବାନ ଯମୁନା ନଦୀର ବାଲିରେ କଲେ କଣ? ନା ସେହି ବାଲିରେ ଭାତ ରନ୍ଧନ କଲେ।
ଆଚ୍ଛା।
ଶାଗ, କେଶର, ଆମ୍ବିଳ ମୋହର ଇତ୍ୟାଦି ପ୍ରସ୍ତୁତ କଲେ। ଡାକିଲେ, ସଖେ, ଆସ, ଇଏ ଆମେ ଇଏ ବାଲି ଭାତକୁ ଭକ୍ଷଣ କରିବା।
ନାଇଁ ନାଇଁ, ଆମେ ଖାଇବୁନି ସଖା ଏ ବାଲି ଭାତ।
କହିଲେ, କାହ୍ନା, ତୁ ଭାତ ରାନ୍ଧିଛୁ ବାଲିରେ, ଇଏ ଶାଗ, କେଶର, ଆମ୍ବିଳ ମୋହର ସବୁ ବାଲିରେ ଇଏ ଆମେ ଇଏ ବାଲି ଭାତ ଖାଇବୁ?
ରାନ୍ଧିଛୁ।
ନାଇଁ, ନାଇଁ,
ଆମେ ଖାଇବୁନି, ଖାଇବୁନି, ଖାଇବୁନି। ନା ଇଏ ବାଲି ଭାତ କୁହ କାଇଁ କିଏ ବା ଖାଇବ? ଏ କଥା ଜାଣି ହେଲେ ସଖାଏ କହିଲେ, ଆମେ ଇଏ ବାଲି ଭାତ ଖାଇବୁ?
ନାଇଁ।
ଆମେ ଖାଇବୁ ହେଲେ ବାତ୍ସଲ୍ୟମୟ କୃଷ୍ଣ ଭଗବାନ ନାରାୟଣ ଆପେ ଆପେ ସେ ବାଲି ଭାତକୁ ଖାଇଗଲେ।
ନାହିଁ ନାହିଁ। ହଁ ହଁ।
କୃଷ୍ଣ ନାମେ ଗତେ ନୁରନ୍ତୁ ମଧୁନା ମୃତ୍ୟୁ ଭକ୍ଷିତ ସେ କହିଲେ, ମା, ସଖାଗଣ ଯାଇ ମା ଯଶୋଦାଙ୍କ ଆଗରେ କହୁଛନ୍ତି।
ହଁ ହଁ।
କହିଲେ, ମା, ତମ ପୁଅ କାହ୍ନା ଆମକୁ ଯମୁନା ନଦୀ ବାଲି ପଠାକୁ ନେଇ ଭଜ ମାନା ଭଜ ସେହି ପ୍ରଭୁ। ଭଜିଲେ ପାଇବୁ ମୁକ୍ତି ଧାମ।
ଭାବେ ଗୋପୀ ବାନ୍ଧିଥିଲେ ପରା କାଲି ପଣସର।
ଭଜମାନ ଭଜମାନ।
ଏ ମଣ୍ଡିତ ମଣ୍ଡିତ ହୋଇ ବସିଛ ସଭାର।
ଭଜମାନ।
ବ୍ରତ ମୋର ଦୃଢ଼ ଦୂତ ମାନସରେ କହିଛି। ଅବିଳମ୍ବେ ଯାଅ ତୁ ଦ୍ୱାରୀ, ବୁଝି ଆସ କାହାକୁ। ଅବିଳମ୍ବେ ଯାଅ ତୁ ଦ୍ୱାରୀ, ବୁଝି ଆସ। କେଉଁ ଅଭିଳାଷେ ଆସିଛି ସାହସେ, ମନେ ଆସୁଛି। କାଲି ଡାକୁଥିଲେ ସକାଜିତଙ୍କ ଦୁହିତି, ସକାଜିତଙ୍କ ଦୁହିତି, ଏବେ ସବୁ ଅଛି।